ରାତି 10ଟାର 10ଟି ବଡ଼ ଖବର। ଗୋଟିଏ ପଟେ ରାଜ୍ୟରେ ଘଣ୍ଟା ଘଣ୍ଟା ଧରି ବିଜୁଳି କାଟକୁ ନେଇ ଜନସନ୍ତୋଷ ବଢ଼ି ବଢ଼ି ଚାଲିଛି, ଆଉ ଅନ୍ୟପଟରେ ବିଜୁଳି କାଟକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ବିଜୁଳି କାଟକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ବିଚିତ୍ର କଥା ଦେଖିବା ପାଇଁ ମିଳୁଛି। ବିଭାଗୀୟ ମନ୍ତ୍ରୀ, ସଚିବ ଆଉ ବିଜେଡି ନେତା ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ଏହା ରାଜ୍ୟ ସରକାରଙ୍କର ଶାସନଗତ ବିଫଳତାର ଚରମ ନିଦର୍ଶନ ବୋଲି ଧର୍ମେନ୍ଦ୍ର କହୁଛନ୍ତି। ସେହିପରି କଟକରେ ଘଣ୍ଟା ଘଣ୍ଟା ବିଜୁଳି କାଟକୁ ନେଇ ଟାଟା ପାୱାର ଉପରେ ବର୍ଷିଛନ୍ତି କଟକର ମେୟର ସୁଭାଷ ସିଂ। କହିଛନ୍ତି, ଟାଟା ପାୱାର ଆହୁରି କ୍ରିୟାଶୀଳ ହେବା ଜରୁରୀ। ଅନ୍ୟପଟରେ ବିଜେଡି ସାଂସଦ କହିଛନ୍ତି, ଅମର ପଟ୍ଟନାୟକ କହିଛନ୍ତି, ମୁଖ୍ୟ ଶାସନ ସଚିବ ବୈଠକ କରିବା ପରେ ଟାଟା ପାୱାର ତତ୍ପରତା ଦେଖାଇଛି। ବିପର୍ଯ୍ୟୟର ପୁନରୁଦ୍ଧାର ଯୋଜନା ଉପରେ ଟାଟା ପାୱାର କାମ କରୁଛି ବୋଲି ଅମର ପଟ୍ଟନାୟକ କହିଛନ୍ତି। ବିଦ୍ୟୁତ କାଟକୁ ନେଇ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ିବାରେ ଲାଗିଛି। ଏହାରି ଭିତରେ ଭୁବନେଶ୍ୱରରୁ ଆସିଥିବା ଏକ ଦୃଶ୍ୟ ରାଜ୍ୟର ବିଦ୍ୟୁତ ଭିତ୍ତିଭୂମିକୁ ନେଇ ବଡ଼ ପ୍ରଶ୍ନ ଉଠାଇଛି। ଏନେଇ ଖବର ପ୍ରସାରଣ ପରେ ଖଣ୍ଡଗିରିର ଜିଏ କଲୋନୀର ଗଛରେ ଦଉଡ଼ି ଲଗାଇ ରଖାଯାଇଥିବା ଟ୍ରାନ୍ସଫର୍ମରକୁ ହଟାଯାଇଛି। ଏହା ବଦଳରେ ଅସ୍ଥାୟୀ ଟ୍ରାନ୍ସଫର୍ମର ଲଗାଯାଇଛି। 12 ଦିନ ହେଲା ବେସ୍ ଭାଙ୍ଗି ଯାଇଥିବାରୁ ବିଜୁଳି ବିଭାଗ ଗଛରେ ଦଉଡ଼ି ବାନ୍ଧି ଏହାକୁ ରଖିଥିଲା। ଟାଟା ପାୱାର ଦାୟିତ୍ୱ ନେବା ପୂର୍ବରୁ ଯେଉଁ କମ୍ପାନୀ ବିଦ୍ୟୁତ ବିତରଣ କରୁଥିଲେ, ସେମାନେ ମରାମତି ଆଉ ରକ୍ଷଣାବେକ୍ଷଣ ପାଇଁ ବର୍ଷକୁ ହାରାହାରି 60 କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। କିନ୍ତୁ ଟାଟା ପାୱାର ଦାୟିତ୍ୱ ନେବା ପରେ ଏହି ଖର୍ଚ୍ଚ 1000 କୋଟି ଟଙ୍କାରେ ପହଞ୍ଚିଗଲାଣି। ତଥାପି ସୁଷମ ବିଦ୍ୟୁତ ବଣ୍ଟନ ହୋଇନପାରିବାରୁ ବିଶେଷଜ୍ଞମାନେ ବର୍ଷିଛନ୍ତି ଟାଟା ପାୱାର ଉପରେ। କିଭଳି ଭିତ୍ତିଭୂମି ରହିଛି ବିଜୁଳି କ୍ଷେତ୍ରରେ, ଏଥିରୁ ସ୍ପଷ୍ଟ ହେଉଛି। ପ୍ରବଳ ଖରା ଆଉ ଗୁଳୁଗୁଳିରୁ ଉପକୂଳବାସୀଙ୍କୁ ମିଳିଛି ଆଶ୍ୱସ୍ତି। ସେପଟେ କିନ୍ତୁ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଆଜି ପୁଣି ଥରେ ସମ୍ବଲପୁର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି। ସମ୍ବଲପୁରରେ ଆଜି ତାପମାତ୍ରା 44.3 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି 9ଟି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। କ୍ରମାଗତ ରାଜ୍ୟର ଦ୍ୱିତୀୟ ଉତ୍ତପ୍ତ ସହର ଭାବରେ ହୀରାକୁଦରେ 43.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ କାଳବୈଶାଖୀ ଆଉ ବର୍ଷା ପରେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଖରା ଆଉ ଗୁଳୁଗୁଳିରୁ ଆଶ୍ୱସ୍ତି ଲାଭ କରିଛନ୍ତି। ଭୁବନେଶ୍ୱରରେ ତାପମାତ୍ରା 34.2 ଡିଗ୍ରୀ ରେକର୍ଡ କରାଯାଇଛି। କଟକରେ 35.8 ଡିଗ୍ରୀ ରେକର୍ଡ କରାଯାଇଛି। ଢେଙ୍କାନାଳର ଟାଟା ପାୱାର ପ୍ଲାଣ୍ଟରେ ବଡ଼ ଅଘଟଣ ଘଟିଛି। ଷ୍ଟିମ୍ ପାଇପ୍ ମରାମତି ଚାଲିଥିଲା ବେଳେ ଉଲ୍ ଫାଟିଯିବାରୁ ଇଞ୍ଜିନିୟର ଆଉ ଶ୍ରମିକମାନେ ଆହତ ହୋଇଛନ୍ତି। ଆହତ ହୋଇଥିବା କର୍ମଚାରୀମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ପ୍ରଥମେ ପ୍ଲାଣ୍ଟରେ ଥିବା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ 19 ଜଣ ଆହତ ହୋଇଥିଲା ବେଳେ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପ୍ରସ୍ତୁତ ରହିଛନ୍ତି। ସେପଟେ ଦୁର୍ଘଟଣା କାହିଁକି ଆଉ କେମିତି ଘଟିଲା, ସେ ନେଇ ଆଭ୍ୟନ୍ତରୀଣ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଲିଉଡରୁ ପୁଣି ଆସିଛି କାଷ୍ଟିଂ କାଉଚର ଅଭିଯୋଗ। ଅଭିନେତ୍ରୀ ରୂପଶ୍ରୀ ପଣ୍ଡା ଅଭିଯୋଗ କରିଛନ୍ତି, କମ୍ପ୍ରମାଇଜ ନ କରିବାରୁ ଶେଷ ମୁହୂର୍ତ୍ତରେ ତାଙ୍କ ହାତରୁ ଖସିଯାଇଛି ଫିଲ୍ମର ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଉଭୟ ପୁଅ ଆଉ ଝିଅ କାଷ୍ଟିଂ କାଉଚର ଶିକାର ହେଉଛନ୍ତି ବୋଲି ରୂପଶ୍ରୀ ଅଭିଯୋଗ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ୟକ୍ତି କିମ୍ବା ପ୍ରଡକ୍ସନ ହାଉସ୍ ବିରୋଧରେ ସେ ଅଭିଯୋଗ ଆଣିନାହାନ୍ତି। ଏହି ଅବସରରେ ରୂପଶ୍ରୀ ତାଙ୍କ ସଂଘର୍ଷର କାହାଣୀ ମଧ୍ୟ କହିଛନ୍ତି। 5 ମାସ ଧରି ଏକ ପ୍ରତିଷ୍ଠିତ ପ୍ରଡକ୍ସନ ହାଉସ୍ର ରିଅଲିଟି ଶୋରେ ହଜାର ହଜାର ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ବିଜୟର ମୁକୁଟ ପିନ୍ଧିଥିଲେ, ଯେଉଁଥିପାଇଁ ତାଙ୍କୁ ଫିଲ୍ମରେ ସୁଯୋଗ ମିଳିଥିଲା ଏବଂ ଜଣେ ଜଣାଶୁଣା ପ୍ରଯୋଜକ ତାଙ୍କୁ ସୁଯୋଗ ଦେଇଥିଲେ। ହେଲେ ସୁଟିଂ ସେଟ୍ରୁ ତାଙ୍କୁ ନିରାଶ ହେବା ପାଇଁ ପଡ଼ିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କ ବଦଳରେ ଆଉ ଜଣେ ଅଭିନେତ୍ରୀଙ୍କୁ ଫିଲ୍ମରେ ନିଆଯାଇଥିଲା। ଏହାର ପୁରା କାହାଣୀ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ଅଭିଯୋଗରେ ସତ୍ୟତା ଅଛି କି ନାହିଁ, ତାହା ଜଣାପଡ଼ିନାହିଁ। ତେଜିଲା କୋରାପୁଟ କଂଗ୍ରେସର କନ୍ଦଳ।
ଜିଲ୍ଲା ସଭାପତି ନିଯୁକ୍ତିକୁ ନେଇ ବିଧାୟକ ତାରା ବାହିନୀପତି ଆଉ କୋରାପୁଟର ସାଂସଦ ମୁହାଁମୁହିଁ ହୋଇଛନ୍ତି। ପୂର୍ବତନ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କୁ ପଦରୁ ହଟାଯିବା ପରେ ଅଭିଯୋଗ ନେଇ ଦିଲ୍ଲୀ ଯାଇଛନ୍ତି ତାରା ଆଉ ମୀନାକ୍ଷୀଙ୍କର ସମର୍ଥକମାନେ। ଏଆଇସିସି ନିକଟରେ ସେମାନେ ଫେରାଦ ହେବେ। ଏଥିରେ ଜୟପୁର ସମେତ ରାୟଗଡ଼ାର କଂଗ୍ରେସ ନେତାମାନେ ସାମିଲ ଅଛନ୍ତି। ବିଶାଖାପଟ୍ଟନମରୁ 80 ଜଣ ଦିଲ୍ଲୀ ଯାତ୍ରା କରିଥିଲା ବେଳେ ରାୟଗଡ଼ାରୁ କିଛି କର୍ମୀ ଟ୍ରେନ୍ ଯୋଗେ ଯାତ୍ରା କରିଛନ୍ତି। ଗସ୍ତ ପୂର୍ବରୁ ତାରାଙ୍କ ବାସଭବନରେ ଏକ ଗୁପ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ସେପଟେ ନବନିଯୁକ୍ତ ଜିଲ୍ଲା ସଭାପତି କହିଛନ୍ତି, ଦିଲ୍ଲୀ ଲଡୁ ମିଠା ହେଲେ ବି ଆମେ ଖାଇବୁ। କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ କଟକ ଅଫିସ ଆଉ ବାସଭବନ ସମେତ ଏକକାଳୀନ 4ଟି ସ୍ଥାନରେ ଚଢ଼ଉ କରିଥିଲା। ସୌଭାଗ୍ୟ ନଗରରେ ବିକାଶଙ୍କର ବହୁତଳ ବିଶିଷ୍ଟ କୋଠା ରହିଛି। 50 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଜମା ଆଉ ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସ। ପୁଅ ଏବଂ ଝିଅର ପାଠପଢ଼ା ପାଇଁ ସେ 1 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଜଣାପଡ଼ିଛି। କେବଳ ସେତିକି ନୁହେଁ, ସେ ସଉକ ପାଇଁ ହୀରା ହାର ଆଉ ସୁନା ବିସ୍କୁଟ କିଣୁଥିଲେ ବୋଲି ଭିଜିଲାନ୍ସ ଜାଣିବା ପାଇଁ ପାଇଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 8 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରାଯାଇଥିବାର ଆକଳନ କରାଯାଇଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଅତି ଭୀଷଣ ବାତ୍ୟାର ରୂପ ନେଇଛି ବିପର୍ଯ୍ୟୟ। ଗୁରୁବାର ଦିନ ସନ୍ଧ୍ୟାରେ ବାତ୍ୟା ଗୁଜରାଟର କଚ୍ଛ ଆଉ ପାକିସ୍ତାନର କରାଚି ଉପକୂଳରେ ମାଡ଼ ହେବାର ଆଶଙ୍କା ରହିଛି। ବୁଧବାର ଦିନ ସକାଳ ପର୍ଯ୍ୟନ୍ତ ବାତ୍ୟା ଉତ୍ତର ଦିଗରେ ଗତି କରିବା ପରେ ଦିଗ ବଦଳାଇବ। ଦିଗ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରି ଗୁଜରାଟ ଆଉ ପାକିସ୍ତାନ ଉପକୂଳ ମୁହାଁ ହେବ। ଗୁରୁବାର ଦିନ ଗୁଜରାଟର ମାଣ୍ଡବୀ ଆଉ ପାକିସ୍ତାନର କରାଚି ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଏବେ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେଇଥିବା ବିପର୍ଯ୍ୟୟ ଗୁରୁବାର ବେଳକୁ ଅତି ଭୀଷଣ ବାତ୍ୟା ଭାବରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନିଯୁକ୍ତି ମେଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଣ୍ଟିଛନ୍ତି ନିଯୁକ୍ତି ପତ୍ର। ସାରା ଦେଶର 43ଟି ସ୍ଥାନରେ ମୋଦି ସରକାର ଏହି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ମୋଟ 70,000 ଯୁବକ ଯୁବତୀଙ୍କୁ ଏହି ନିଯୁକ୍ତି ପତ୍ର ବଣ୍ଟାଯାଇଛି। ଆର୍ଥିକ ସେବା, ଡାକ ବିଭାଗ, ପ୍ରତିରକ୍ଷା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ସମେତ ବିଭିନ୍ନ ବିଭାଗରେ ଆଶାୟୀମାନେ ଏଥିରେ ନିଯୁକ୍ତି ପାଇବେ। ରୋଜଗାର ସୃଷ୍ଟିକୁ ଅଗ୍ରାଧିକାର ଦେଇ ମୋଦି ସରକାର ଏହିପରି ରୋଜଗାର ମେଳାର ଆୟୋଜନ କରୁଛନ୍ତି। ଏପଟେ ଓଡ଼ିଶାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 303 ଜଣ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଭାରତ ସରକାରଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଟ୍ୱିଟରର ପୂର୍ବତନ ସିଇଓ ଜ୍ୟାକ୍ ଡୋର୍ସି। ଏକ ସାକ୍ଷାତକାରରେ ଡୋର୍ସି କହିଛନ୍ତି, ଚାଷୀ ଆନ୍ଦୋଳନକୁ ସମର୍ଥନ କରିଦେଇଥିବା ଟ୍ୱିଟର ପୋଷ୍ଟକୁ ହଟାଇବା ପାଇଁ ଚାପ ପଡ଼ିଥିଲା ଏବଂ ଏ ସମ୍ପର୍କରେ ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କଥା ନ ମାନିଲେ ଭାରତରେ ଟ୍ୱିଟରର କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ଧମକ ଦିଆଯାଇଥିଲା। ପରେ ଟ୍ୱିଟର କର୍ମଚାରୀଙ୍କ ଠିକଣାରେ ଚଢ଼ାଉ କରାଯାଇଥିଲା। ଏପରିକି କର୍ମଚାରୀଙ୍କୁ ଜେଲ୍ ପଠାଇବା ପାଇଁ ମଧ୍ୟ ଧମକ ମିଳିଥିଲା ବୋଲି ଡୋର୍ସି ଅଭିଯୋଗ କରିଛନ୍ତି। ସେପଟେ ଡୋର୍ସିଙ୍କର ଅଭିଯୋଗକୁ ବିଜେପି ଖଣ୍ଡନ କରିଛି। ବିଜେପି କହିଛି, ଟ୍ୱିଟରରେ କାମ କରୁଥିଲା ବେଳେ ଡୋର୍ସି ଭାରତୀୟ ଆଇନର ଉଲ୍ଲଂଘନ କରୁଥିଲେ ଆଉ ଟ୍ୱିଟରର କୌଣସି କର୍ମଚାରୀ ଜେଲ୍ ଯାଇନାହାନ୍ତି ବୋଲି ବିଜେପି କହିଛି। ଦର୍ଶକ ବନ୍ଧୁ,